ଧରାପୃଷ୍ଠରୁ ମେଲାଣି ନେଲେ ମା ଜଗତଜନନୀ। ବର୍ଷା ସତ୍ତ୍ୱେ ଜାକଜମକର ଭସାଣି ଯାତ୍ରାକୁ ଦେଖିବାକୁ ଭକ୍ତଙ୍କ ଭିଡ଼। କଟକରେ ଅସ୍ଥାୟୀ ପୋଖରୀରେ ହେଲା ମୂର୍ତ୍ତି ବିସର୍ଜନ। ସେପଟେ ଭୁବନେଶ୍ୱରର ତିନୋଟି ରୁଟ୍ ଦେଇ ଭସାଣ ଉତ୍ସବ କଲେ ତିନି ଭସାଣ କମିଟି। ଥାଇଲାଣ୍ଡରେ ଜଣେ ପୂର୍ବତନ ପୋଲିସ ଅଧିକାରୀଙ୍କ ଆଖିବୁଜା ଗୁଳି ଚାଳନାରେ 34 ମୃତ, ଅନେକ ଆହତ। ମୃତକଙ୍କ ମଧ୍ୟରେ 22 ଶିଶୁ ଥିବା ସୂଚନା। ଗଣହତ୍ୟା ପରେ ନିଜକୁ ମଧ୍ୟ ଗୁଳି କରି ହତ୍ୟା କଲା ଆତତାୟୀ। ଧାମନଗର ଉପନିର୍ବାଚନ ପୂର୍ବରୁ ବିଜେଡି ଜାରି କଲା ଜିଲ୍ଲା ପର୍ଯ୍ୟବେକ୍ଷକ ତାଲିକା। ତାଲିକାରେ ନାହାନ୍ତି ମନ୍ତ୍ରୀ ସମୀର ରଞ୍ଜନ ଦାସ, ଦେବାଶିଷ ସାମନ୍ତରାୟଙ୍କ ଭଳି ବରିଷ୍ଠ ନେତା। ପାଞ୍ଚ ନେତାକୁ ଦୁଇ ଲେଖାଏଁ ଜିଲ୍ଲାର ଦାୟିତ୍ୱ। ସକ୍ରିୟ ଲଘୁଚାପ ଯୋଗୁଁ ରାଜ୍ୟରେ ଲାଗି ରହିଛି ବର୍ଷା। ଆହୁରି 2 ଦିନ ଲାଗି ରହିବ ଲଗାଣ ବର୍ଷା। 14ରେ ଆଉ ଏକ ଘୂର୍ଣ୍ଣିବଳୟ, ସୂଚନା ଦେଲା ପାଣିପାଗ ବିଭାଗ। ହାତୀ ମୃତ୍ୟୁରେ ଲାଗୁନି ବ୍ରେକ୍। କୁଚିଣ୍ଡା ତିଲେମାଲ ପତ୍ରା ଜଙ୍ଗଲରେ ଦୁଇ ହାତୀ ମୃତଦେହ ଠାବ। ମୃତ ହାତୀଙ୍କ ମଧ୍ୟରୁ ଗୋଟିଏ ଦନ୍ତା ଏବଂ ଅନ୍ୟଟି ମାଇ ହାତୀ ଥିବା ସୂଚନା। ମୃତ୍ୟୁର କାରଣ ଅସ୍ପଷ୍ଟ। ବନ ବିଭାଗ କରୁଛି ତଦନ୍ତ। ସମୁଦ୍ର ମଧ୍ୟଭାଗରେ ଜଳିଗଲା ବୋଟ, ଅଳ୍ପକେ ବର୍ତ୍ତିଲେ 10 ମତ୍ସ୍ୟଜୀବୀ। ସମୁଦ୍ର ମଝିରେ ମାଛ ଧରୁଥିବା ସମୟରେ ବୋଟରେ ଲାଗିଲା ନିଆଁ। ପାଖ ବୋଟକୁ ଯାଇ ଜୀବନ ବଞ୍ଚାଇଲେ ମତ୍ସ୍ୟଜୀବୀ। ବର୍ଷା ଯୋଗୁଁ ସ୍ଥଗିତ ହେଲା ପୁରୀରେ ହେବାକୁ ଥିବା ଦେବସଭା ଏବଂ ଭସାଣି ଉତ୍ସବ। ପାଗ ଅନୁକୂଳ ହେଲେ ହେବ ଭସାଣି, ସୂଚନା ଦେଲା ଶ୍ରୀକ୍ଷେତ୍ର ପୂଜା କମିଟି। ଚଳିତ ବର୍ଷ ସାହିତ୍ୟ ପାଇଁ ଫରାସୀ ସାହିତ୍ୟିକ ଆନି ଏନକ୍ସଙ୍କୁ ନୋବେଲ, ଘୋଷଣା କଲା ସ୍ୱିଡିଶ ଏକାଡେମୀ। ସତର୍କ କରାଇଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତର ମେଡନ୍ ଫାର୍ମାସ୍ୟୁଟିକାଲ ସିରପ ନେଉଛି କି ପିଲାଙ୍କ ଜୀବନ? ଏଥିରେ ଥିବା ଡାଇଥାଇଲନ୍ ଗ୍ଲାଇକୋ ଯୋଗୁଁ ଗାମ୍ବିଆରେ 66 ପିଲାଙ୍କ ମୃତ୍ୟୁ ହୋଇଥିବା ସନ୍ଦେହ। ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଭାରତ ଦକ୍ଷିଣ ଆଫ୍ରିକା ପ୍ରଥମ ଦିନିକିଆ ବର୍ଷା ଯୋଗୁଁ ଖେଳ ବାଧାପ୍ରାପ୍ତ। 50 ପରିବର୍ତ୍ତେ 40 ଓଭର ହେଲା ଖେଳ। ଭାରତ ଆଗରେ 242 ରନର ଲକ୍ଷ୍ୟ।